ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଥର ପ୍ରାର୍ଥୀ ଏବଂ ଦଳମାନେ ଶକ୍ତି ପ୍ରଦର୍ଶନରୁ ବଞ୍ଚିତ ହୋଇଛନ୍ତି। ନିର୍ବାଚନ କମିଶନଙ୍କ କଟକଣା ଯୋଗୁଁ ବାହୁବଳୀ ପ୍ରାର୍ଥୀମାନେ ଚାହିଁଲେ ବି ବଡ଼ ଧରଣର ସଭା କିମ୍ବା ଶୋଭାଯାତ୍ରା କରିପାରୁନାହାନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ନିର୍ବାଚନରେ ରାଜ୍ୟ ନିର୍ବାଚନ କମିଶନ ସଭା ଶୋଭାଯାତ୍ରା ଉପରେ କଡ଼ା କଟକଣା ଲଗାଇଛନ୍ତି। ମାତ୍ର 5 ଜଣଙ୍କୁ ନେଇ ନିର୍ବାଚନ ପ୍ରଚାର ପାଇଁ ଅନୁମତି ମିଳିଥିବା ବେଳେ ଡିଜିଟାଲ ପ୍ରଚାର ଉପରେ ଜୋର ଦିଆଯାଉଛି। ତେଣୁ ଦଳୀୟ ଚିହ୍ନରେ ଲଢୁଥିବା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ନିର୍ଦ୍ଦଳୀୟ ଚିହ୍ନରେ ଲଢୁଥିବା ସମିତି ସଭ୍ୟ, ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ଏଥର ନିଜ ନିଜ ଗାଁରେ ଛୋଟକାଟର ରାଲିଟିଏ ବି ବାହାର କରିପାରୁନାହାନ୍ତି। ଅନ୍ୟପଟେ ପୂର୍ବ ନିର୍ବାଚନଗୁଡ଼ିକରେ ନାମାଙ୍କନ ପତ୍ର ଦାଖଲଠାରୁ ଆରମ୍ଭ କରି ବିଜୟ ଶୋଭାଯାତ୍ରା ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଗାଁ ଗହଳିରେ ଜୋରଦାର ଶକ୍ତି ପ୍ରଦର୍ଶନ କରୁଥିଲେ। ପଦଯାତ୍ରାଠାରୁ ଆରମ୍ଭ କରି ଦୁଇ ଚକିଆ ଓ ଚାରିଚକିଆ ଯାନରେ ବିଶାଳ ରାଲି କରୁଥିଲେ। ଏଥିରୁ କେଉଁ ପ୍ରାର୍ଥୀଙ୍କର କେତେ ଦମ୍ ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିଲା। ଅବଶ୍ୟ ଏହାକୁ ନେଇ ବିଭିନ୍ନ ସ୍ଥାନରେ ବ୍ୟାପକ ହିଂସାକାଣ୍ଡ ପରିସ୍ଥିତି ବି ଉପୁଜିଥିଲା। ବହୁ ସ୍ଥାନରେ ସ୍ଥାନୀୟ ପୋଲିସ ଶୋଭାଯାତ୍ରାଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିଜ ଆଡୁ ମୁତୟନ ହେଉଥିଲେ। ଚଳିତ ନିର୍ବାଚନରେ ଶକ୍ତି ପ୍ରଦର୍ଶନ ନଥିବାରୁ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ହେଲେ ନିର୍ବାଚନ ପ୍ରଚାରକୁ ନେଇ ଯେଭଳି ଉଷ୍ମ ବାତାବରଣ ସୃଷ୍ଟି ହେଉଥିଲା ତାହା ଆଉ ଲକ୍ଷ୍ୟ କରାଯାଉନାହିଁ। ଏପରିକି ଶବ୍ଦ ପ୍ରଦୂଷଣ ଭୟରେ ଅନେକ ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକମାନେ ମାଇକ୍ କିମ୍ବା ଡିଜେ ବଜାଇବାକୁ ସାହସ ଜୁଟାଇ ପାରୁନାହାନ୍ତି। ଅବଶ୍ୟ କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନ୍ୟପଟେ ଡିଜିଟାଲ ପ୍ରଚାର ସହିତ ଘରକୁ ଘର ବୁଲି ପ୍ରଚାର ଉପରେ ଜୋର ଦିଆଯାଉଥିବାରୁ ପ୍ରାର୍ଥୀମାନେ ସାଙ୍ଗରେ ଜଣେ ଦୁଇ ଜଣଙ୍କୁ ଧରି ବୁଲୁଥିବା ଲକ୍ଷ୍ୟ କରାଯାଉଛି। ଏଥିପାଇଁ ଚଳିତ ବର୍ଷ ବ୍ୟାପକ ସଂଖ୍ୟା ଛୋଟ ଛୋଟ କାର୍ଡ ଛପାଇବାକୁ ପଡୁଥିବା ବେଳେ ସଂଖ୍ୟାଧିକ ପ୍ରାର୍ଥୀ କିନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆର ସହାୟତା ନେଉଛନ୍ତି। କଟକଣା ସତ୍ତ୍ୱେ କାଳେ କେଉଁ ପ୍ରାର୍ଥୀ କିମ୍ବା ଦଳ ସଭା ଶୋଭାଯାତ୍ରା କରିବେ ତା ଉପରେ ଅନ୍ୟ ପ୍ରାର୍ଥୀ ଓ ଦଳମାନେ କଡ଼ା ନଜର ରଖିଛନ୍ତି। କେଉଁଠାରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେଲେ ତୁରନ୍ତ ମୋବାଇଲରେ ତାହାର ଫଟୋ ଉତ୍ତୋଳନ କରି ନିର୍ବାଚନ କମିଶନଙ୍କ ନିକଟରେ ହାଜର ହେଉଥିବାରୁ ଗାଁ ଗହଳିରେ ପ୍ରାର୍ଥୀ ବି ଭୟରେ ସଭା ଶୋଭାଯାତ୍ରା ଜରିଆରେ ଶକ୍ତି ପ୍ରଦର୍ଶନଠାରୁ ଦୂରରେ ଥିବା ଲକ୍ଷ୍ୟ କରାଯାଉଛି। Bureau report, Odisha Reporter.